ଆଜି ଝାଡ଼ଖଣ୍ଡ ଫ୍ଲୋର ଟେଷ୍ଟ, ଆସ୍ଥା ପରୀକ୍ଷା ଦେବେ ନୂଆ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ଗତକାଲି ହାଇଦ୍ରାବାଦରୁ ଫେରିଛନ୍ତି ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ ହେମନ୍ତ ସୋରେନଙ୍କ ଗିରଫ ପରେ। ଶୁକ୍ରବାର ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚମ୍ପଇ ସୋରେନ ଶପଥ ନେଇଥିଲେ। ଏଥିସହ ଜେଏମ୍ଏମ୍ ଓ କଂଗ୍ରେସର 38 ଜଣ ବିଧାୟକ ହାଇଦ୍ରାବାଦର ଏକ ହୋଟେଲକୁ ସ୍ଥାନାନ୍ତର ହୋଇଥିଲେ। ଆଜି ଏମାନେ ରାଞ୍ଚି ଫେରିଛନ୍ତି। ଫ୍ଲୋର ଟେଷ୍ଟରେ ଭୋଟ ଦେବାକୁ ଗିରଫ ହୋଇଥିବା ହେମନ୍ତ ସୋରେନଙ୍କୁ ମଧ୍ୟ ଅନୁମତି ରହିଛି। ଫ୍ଲୋର ଟେଷ୍ଟ ବେଳେ ସେ ବିଧାନସଭାରେ ଉପସ୍ଥିତ ରହିବେ। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଗୋଟିଏ ସିଟ୍ ଖାଲି ପଡ଼ିଛି। ତେଣୁ ବହୁମତ ସାବ୍ୟସ୍ତ କରିବାକୁ 41 ସଦସ୍ୟଙ୍କ ସମର୍ଥନ ଲୋଡ଼ା। ମେଣ୍ଟ ପାଖରେ ଏହାଠାରୁ ଅଧିକ ସିଟ୍ ରହିଛି। ଅନ୍ୟପଟେ ଫ୍ଲୋର ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଟଳୁନାହିଁ। ମେଣ୍ଟ ବିଧାୟକଙ୍କ ଭିତରୁ ଜଣେ ହେମନ୍ତ ସୋରେନଙ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ଜେଏମ୍ଏମ୍ ବିଧାୟକ ଫ୍ଲୋର ଟେଷ୍ଟକୁ ଆସି ନପାରନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଗତକାଲି ଝାଡ଼ଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ରହିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ମେଣ୍ଟ ସରକାରରେ ଅଛନ୍ତି ମୋଟ 48 ବିଧାୟକ। ଜେଏମ୍ଏମ୍ର 29, କଂଗ୍ରେସର 17, ଆରଜେଡି ଓ ସିପିଆଇଏମ୍ଏଲ୍ର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ରହିଛି 41। ଏନ୍ଡିଏ ମେଣ୍ଟର ମୋଟ ବିଧାୟକଙ୍କ ସଂଖ୍ୟା 32। ଏଥିରେ ବିଜେପି 26, ଏଜେଏସ୍ୟୁ 3, ଏନ୍ସିପିର ଜଣେ ଓ 2 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଆଜି ଆସ୍ଥା ପରୀକ୍ଷା ଦେବେ ନୂଆ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଚମ୍ପେଇ ସୋରେନ। ଫ୍ଲୋର ଟେଷ୍ଟ ଆଜି ରହିଛି ଏବଂ ସମସ୍ତଙ୍କର ନଜର ରହୁଛି ଆଜିର ଫ୍ଲୋର ଟେଷ୍ଟ ଉପରେ। କିନ୍ତୁ ଯଦି ସଂଖ୍ୟା ଗଣିତ ଆମେ ଦେଖିବା, ତେବେ ନିହାତି ଭାବରେ କ'ଣ କହିବାକୁ ଚାହିଁବେ ସତ୍ୟଜିତ? କାରଣ ପୂର୍ବରୁ ଯଦି ଆମେ ଦେଖିବା, ଜେଏମ୍ଏମ୍ କଂଗ୍ରେସର 38 ବିଧାୟକ ସେମାନେ ସ୍ଥାନାନ୍ତର ହୋଇଥିଲେ ହାଇଦ୍ରାବାଦର ଏକ ହୋଟେଲକୁ ଏବଂ ଫେରିଛନ୍ତି ରାଞ୍ଚି। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ଆଜି ଚମ୍ପାଇ ସୋରେନ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବେ। ତ ନିଶ୍ଚିତ ଭାବେ କହିପାରିବା ଏକରକମ ଜେଏମଏମ ମେଣ୍ଟ ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ଦେଖନ୍ତୁ, ଯେତେବେଳେ ଜେଏମଏମ ର 29 ଜଣ ବିଧାୟକ ରହିଛନ୍ତି ଏବଂ କଂଗ୍ରେସର 17 ବିଧାୟକ ରହିଛନ୍ତି, ତା ସହିତ ସିପିଆଇଏମ ର ଜଣେ ଏବଂ ଆରଜେଡିର ଜଣେ, ଏଭଳି ଭାବେ ଟୋଟାଲ 48 ଜଣ ବିଧାୟକ ତାଙ୍କ ସମର୍ଥନ ରହିଛନ୍ତି। ତା ଭିତରୁ ଗୋଟିଏ ସିଟ୍ ବର୍ତ୍ତମାନ ଖାଲି ପଡିଛି ଆମେ କହିପାରିବା। ତେବେ ଯୋଉ 81 ସଂଖ୍ୟା ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ରହିଛି, ସେଥିମଧ୍ୟରୁ ଗୋଟିଏ ସିଟ୍ ଖାଲି ପଡିଛି ଏବଂ ଆମେ କହିପାରିବା ସଂଖ୍ୟାଗରିଷ୍ଠତା ହାସଲ ପାଇଁ 41ଟି ଆସନ ଦରକାର, 41ଟି ସିଟ୍ ଦରକାର। ନିଶ୍ଚିତ ଭାବେ ଏଇ ସଂଖ୍ୟା ଜେଏମଏମ ଆଉ କଂଗ୍ରେସ ମେଣ୍ଟ ପାଖରେ ରହିଛି ବୋଲି ଆଶା କରାଯାଉଛି। କାହିଁକି ଦେଖନ୍ତୁ, 38 ଜଣ ବିଧାୟକ ଯୋଉମାନେ ହାଇଦ୍ରାବାଦରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନେ ସମସ୍ତେ ଫେରି ଆସିଲେଣି। ତେବେ ବର୍ତ୍ତମାନ ସମୟରେ ଆମେ କହିବା ଯେତେ ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତାର ପ୍ରମାଣିତ ନ ହୋଇଛି, ଚମ୍ପାଇ ସୋରେନଙ୍କର ସରକାର ପ୍ରମାଣିତ ହୋଇପାରି ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ କହିବା ଆଜି ଯେତେବେଳେ ଫ୍ଲୋର ଟେଷ୍ଟ ହବ, ସେତେବେଳେ ସମସ୍ତ ବିଧାୟକ ଉପସ୍ଥିତ ରହିବେ। କେବଳ ଆମେ ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚାରେ ରହିଛି, ଜଣେ ବିଧାୟକ ଅନୁପସ୍ଥିତ ରହିପାରନ୍ତି। ଯଦି ଜଣେ ବିଧାୟକ ଅନୁପସ୍ଥିତ, ତଥାପି ସଂଖ୍ୟାଗରିଷ୍ଠତା ହାସଲ କରିବାରେ କୌଣସି ଅସୁବିଧା ହବ ନାହିଁ ଚମ୍ପାଇ ସୋରେନ ସରକାରକୁ।
ନିହାତି, ଯେମିତି ସତ୍ୟଜିତ ଆପଣ କହିଲେ, ଜେଏମ୍ଏମ୍ ମେଣ୍ଟ ପାଖରେ ତ ସଂଖ୍ୟା ରହିଛି, କିନ୍ତୁ ତଥାପି ଯେଉଁ ପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ହେଉନାହିଁ, ରାଜନୈତିକ ସଙ୍କଟ ଟଳି ନାହିଁ ବୋଲି କୁହାଯାଇପାରିବ। ଏବଂ ଆଜି ଆସ୍ଥା ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଚମ୍ପେଇ ସୋରେନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।